ଟି20 ବିଶ୍ୱକପ୍ରୁ ବାଙ୍ଗଲାଦେଶ ବିଦା ହୋଇପାରେ। ବାଙ୍ଗଲାଦେଶ କ୍ରିକେଟ ବୋର୍ଡ ପାଖରେ ଦୁଇଟି ଅପସନ ରହିଛି, ୟେସ୍ ଅର୍ ନୋ। ଅର୍ଥାତ୍ ବାଙ୍ଗଲାଦେଶ କ୍ରିକେଟ ଟିମ୍ ଭାରତ ଟି20 ବିଶ୍ୱକପ୍ ଖେଳିବା ପାଇଁ ଆସିବ, ନହେଲେ ଆସିବ ନାହିଁ। ଏ ଦୁଇଟି ଅପସନ ଭିତରୁ ଗୋଟିଏ ବାଛିବ। ଯଦି ବାଙ୍ଗଲାଦେଶ ଟି20 ୱାର୍ଲଡ କପ୍ ଖେଳିବା ପାଇଁ ଭାରତ ନ ଆସେ, ତାହେଲେ ବାଙ୍ଗଲାଦେଶ ପ୍ରତିବଦଳରେ ସ୍କଟଲ୍ୟାଣ୍ଡ ଟି20 ବିଶ୍ୱକପ୍ ଖେଳିପାରେ। ୟାକୁ ନେଇ ଆଜି ଖବରକାଗଜରେ ବି ଖବର ବାହାରିଛି। ଯୋଉ ଜାତୀୟ ଖବରକାଗଜ ଗୁଡ଼ିକ, ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଏବଂ ଖେଳକୁ ନେଇ ଯେଉଁ ଚ୍ୟାନେଲ ଗୁଡ଼ିକ ଲଗାତାର ଭାବେ ବିଶ୍ଳେଷଣ କରନ୍ତି କ୍ରିକେଟକୁ ନେଇ, ସମସ୍ତଙ୍କର ଏଇ ଗୋଟିଏ ହେଡଲାଇନରେ ନ୍ୟୁଜ୍ ଚାଲୁଥିବାର ଆପଣ ଦେଖିପାରିବେ। ଆମେ ଆଉ ଟିକେ ଭିତରକୁ ଯାଇ ଆପଣଙ୍କୁ ଅପଡେଟ୍ ଦେଇ ଦଉଛୁ। ଅପଡେଟ୍ ହେଉଛି ଯେ ଆଜି ଦ୍ୱିପହର 3ଟା ସମୟରେ ଢାକାରେ ଯୋଉ ଟି20 ପ୍ଲେୟାର ମାନେ ବାଙ୍ଗଲାଦେଶ ଟିମ୍ରେ ସିଲେକ୍ସନ ହେଇଛନ୍ତି, ସେମାନଙ୍କର ଗୋଟିଏ ବୈଠକ ଅଛି। ବାଂଲାଦେଶର ଏଇ ଯୋଉ ମଧ୍ୟବର୍ତ୍ତୀକାଳୀନ ସରକାର, ମହମ୍ମଦ ୟୁନିସ୍ଙ୍କ ସରକାରରେ ଯିଏ କ୍ରୀଡ଼ା ପରାମର୍ଶଦାତା ଅଛନ୍ତି ଆସିଫ ନଜରୁଲଙ୍କ ସହିତ 3ଟା ବେଳେ ବାଙ୍ଗଲାଦେଶ ଟି20 ବିଶ୍ୱକପ୍ ଖେଳିବା ପାଇଁ ଯୋଉ ଟିମ୍ ବଛାଯାଇଛି, ସେ ପ୍ଲେୟାର ମାନଙ୍କ ସହିତ ଇଏ ଯିଏ କ୍ରିକେଟ ପରାମର୍ଶଦାତା ମଧ୍ୟବର୍ତ୍ତୀକାଳୀନ ସରକାରରେ ଅଛନ୍ତି ଆସିଫ ନଜରୁଲ, ୟାଙ୍କର ବୈଠକ ହେବ ଏବଂ ଏଇ ବୈଠକ ପରେ ଶେଷ ନିଷ୍ପତ୍ତି ସାମ୍ନାକୁ ଆସିବ। କାରଣ ଗତକାଲି ଆଇସିସି ବିସିବି ବାଙ୍ଗଲାଦେଶ କ୍ରିକେଟ ବୋର୍ଡକୁ 24 ଘଣ୍ଟାର ଅଲ୍ଟିମେଟମ ଦେଇଦେଇଛି। ଶେଷ ଅଲ୍ଟିମେଟମ, ଆପଣ ଭାରତ ଆସିବେ ନା ଆସିବେ ନାହିଁ, ଏ ଦୁଇଟି ଭିତରୁ ଗୋଟିଏ ଅପସନକୁ ବାଛି ତୁରନ୍ତ ନିଜର ମତ ପ୍ରଦାନ କରନ୍ତୁ। ଏହାପରେ ଗତକାଲି ରାତିରେ, ଅର୍ଥାତ୍ ଜାନୁଆରୀ 21 ତାରିଖ ରାତିରେ ଢାକାରେ ବାଙ୍ଗଲାଦେଶ କ୍ରିକେଟ ବୋର୍ଡର କିଛି ମୁଖ୍ୟ ସଦସ୍ୟଙ୍କ ସହିତ ଇଏ ଯିଏ କ୍ରୀଡ଼ା ପରାମର୍ଶଦାତା ଅଛନ୍ତି ଆସିଫ ନଜରୁଲ, ଆଙ୍କର ଗୋଟିଏ ବଡ଼ ବୈଠକ ହୋଇଛି ଏବଂ ଶେଷରେ ଆଜି 3ଟା ସମୟରେ ଯେତେବେଳେ ଗୋଟିଏ ବୈଠକ ବସିବ, ବାଙ୍ଗଲାଦେଶ କ୍ରିକେଟ ଟି20 ବିଶ୍ୱକପ୍ ଖେଳିବା ପାଇଁ ଯେଉଁ ପ୍ଲେୟାର ମାନଙ୍କର ଚୟନ କରିଛି ସେମାନଙ୍କର ଏବଂ ଆସିଫ ନଜରୁଲ ଯିଏ ବାଙ୍ଗଲାଦେଶ ସରକାରଙ୍କର କ୍ରୀଡ଼ା ପରାମର୍ଶଦାତା ରହିଛନ୍ତି, ସେମାନଙ୍କ ବୈଠକରେ ଯେଉଁ ମତ ସାମ୍ନାକୁ ଆସିବ, ଇଏ ସବୁ କିଛିକୁ ଭିତ୍ତି କରି ବାଙ୍ଗଲାଦେଶ କ୍ରିକେଟ ବୋର୍ଡ ବିସିବି ଗୋଟିଏ ବଡ଼ ନିଷ୍ପତ୍ତି ନେବ। ଗତକାଲି କ'ଣ ହେଇଥିଲା? ଆଇସିସି ଗୋଟିଏ ଭୋଟିଂ କରିଥିଲା। ଇଏ ଭୋଟିଂ ବାଙ୍ଗଲାଦେଶ ଯୋଉ ଦାବି ରଖିଥିଲା ତାକୁ ନେଇ ହେଇଥିଲା। ଯେତେବେଳେ 16 ଜଣ ଏଥିରେ ସାମିଲ ଥିଲେ, 14 ଖଣ୍ଡ ବାଂଲାଦେଶର ବିପକ୍ଷରେ ଭୋଟ ପଡ଼ିଛି, ବାଂଲାଦେଶ ପ୍ରସ୍ତାବର ବିପକ୍ଷରେ ଭୋଟ ପଡ଼ିଛି, ଆଇସିସିର ସଦସ୍ୟ ଭୋଟ ଦେଇଛନ୍ତି ଏବଂ ଦୁଇଟି ବୋର୍ଡ ବାଂଲାଦେଶ ଯାହା ଚାହୁଁଛି ତାରି ସପକ୍ଷରେ ଭୋଟ ଦେଇଛନ୍ତି। ଇଏ ଦୁଇଟି ବୋର୍ଡ କିଏ? ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ନିଜେ ବାଂଲାଦେଶ କ୍ରିକେଟ ବୋର୍ଡ। ପାକିସ୍ତାନ କ୍ରିକେଟ ବୋର୍ଡ ତ ଆଇସିସି କୁ ଚିଠି ବି ଲେଖି ଦେଇଥିଲା, ଯଦି ସୁଯୋଗ ଦିଆଯାଏ ତାହେଲେ ପାକିସ୍ତାନରେ ବାଂଲାଦେଶ ଯାଇ ମ୍ୟାଚ୍ ଖେଳିପାରିବ। ସେଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଏକଦମ ପ୍ରସ୍ତୁତ ରହିଛି। ଜୋରଦାର ଚର୍ଚ୍ଚା ହେଉଛି, ବାଙ୍ଗଲାଦେଶ କ୍ରିକେଟ ବୋର୍ଡ ଯେଉଁଭଳି ଭାବେ ନିଜ ଜିଦ୍ଦିରେ ଅଟଳ ରହିଛି, ଏହା ପଛରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଏବଂ ଏହାର ଅଧ୍ୟକ୍ଷ ମୋହସିନ ନକଭିଙ୍କର ହାତ ରହିଛି। କାରଣ ଏଇ ଯେତେବେଳେ ଆଇସିସି ଭୋଟ କରିଥିଲା, ସେତେବେଳେ ଦୁଇ ଖଣ୍ଡ ଭୋଟ ବାଂଲାଦେଶ ଯୋଉ ପ୍ରସ୍ତାବ ରଖିଛି ତାରି ସପକ୍ଷରେ ପଡ଼ିଥିଲା। ଗୋଟିଏ ବାଂଲାଦେଶ କ୍ରିକେଟ ବୋର୍ଡ ନିଜେ ଭୋଟ ଦେଇଥିଲା ଏବଂ ଅନ୍ୟଟି ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ବାକି ଯୋଉ 14 ଖଣ୍ଡ ଭୋଟ ରହିଥିଲା ଆଇସିସିର ଏଇ ଭୋଟିଂ କାର୍ଯ୍ୟକ୍ରମରେ, ସବୁ ବାଂଲାଦେଶର ପ୍ରସ୍ତାବର ବିପକ୍ଷରେ ରହିଥିଲା। ବଡ଼ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଯେତେବେଳେ ସରିଫ ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ବାଂଲାଦେଶରେ ହିଂସା ବଢ଼ିବା ପାଇଁ ଲାଗିଲା, ଆଗକୁ ବାଂଲାଦେଶରେ ନିର୍ବାଚନ ବି ଅଛି, ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, କୋଉଭଳି ଭାବେ ବାଂଲାଦେଶରେ ହିନ୍ଦୁମାନଙ୍କୁ ମାରି ଦିଆଯାଉଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ଭାରତର ଗଣମାଧ୍ୟମରେ ଆସୁଛି। ଏହାରି ମଝିରେ ଆଇପିଏଲ୍ ପାଇଁ ମିନି ଅକ୍ସନ ହୋଇଥିଲା, ଯୋଉଥିରେ ମୁସ୍ତାଫିଜୁର ରହମାନକୁ କେକେଆର୍ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇ କିଣିଥିଲା। ପରବର୍ତ୍ତୀ ସମୟରେ ଭାରତରେ କିଛି ହିନ୍ଦୁବାଦୀ ନେତା ଏବଂ ଧର୍ମଗୁରୁମାନେ ଏହାକୁ ବିରୋଧ କରିଥିଲେ। ବିଜେପିର ବି ଜଣେ ନେତା ସଙ୍ଗୀତ ସୋମ ୟାକୁ ବିରୋଧ କରି ଶାହରୁଖ ଖାନଙ୍କ ବିପକ୍ଷରେ ମଧ୍ୟ ଗୋଟିଏ ପ୍ରକାର ନାରା ଦେଇଥିଲେ। ୟାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ବିସିସିଆଇ ନିଷ୍ପତ୍ତି ନେଇଥିଲା ଯେ ମୁସ୍ତାଫିଜୁର ରହମାନ ଆଇପିଏଲ୍ ଖେଳିବେ ନାହିଁ ଯୋଉ ଆଗାମୀ ଆଇପିଏଲ୍ ର ସଂସ୍କରଣ ରହିଛି। ପରେ କେକେଆର୍ ତାଙ୍କୁ ଦଳରୁ ସାଇଡ୍ କରିଦେଇଥିଲା। ଏହାକୁ ଜୋରଦାର ବିରୋଧ କରିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ଆଇପିଏଲ୍ ର ପ୍ରସାରଣକୁ ବାଂଲାଦେଶରେ ବନ୍ଦ କରିଥିଲା। ପରବର୍ତ୍ତୀ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଇଥିଲା ଯେ ଟି20 ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶ ଭାରତ ଆସିବ ନାହିଁ, ସୁରକ୍ଷାକୁ କାରଣ ଦର୍ଶାଇଥିଲା। ଏହାପରେ ଆଇସିସି ଅନେକ ଚେଷ୍ଟା କରିଥିଲା। ଆଇସିସିର ଜଣେ ସଦସ୍ୟ ଜାନୁଆରୀ 17 ତାରିଖରେ ମଧ୍ୟ ଶେଷ ଥର ଯାଇ ଢାକାରେ ବାଂଲାଦେଶ କ୍ରିକେଟ ବୋର୍ଡ ସହିତ ଆଲୋଚନା କରିଥିଲେ। ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ଟିମ୍ର କିଛି ପୁରୁଣା ଯୋଉ ପ୍ଲେୟାର ରହିଛନ୍ତି, ରିଟାୟାର୍ଡ ପ୍ଲେୟାର ରହିଛନ୍ତି, ସେମାନେ ବି ଏକଥା କହିଥିଲେ ଯେ ବାଂଲାଦେଶ କ୍ରିକେଟ ବୋର୍ଡ, ବିସିସିଆଇ ଆଇସିସି ସହିତ ଆଲୋଚନା କରୁ। ଆଇସିସି ସହିତ ବାଂଲାଦେଶ କ୍ରିକେଟ ବୋର୍ଡ ଏଭଳି ପଙ୍ଗା ନେବା ଅନୁଚିତ। ପରବର୍ତ୍ତୀ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ ଭିତରୁ ମଧ୍ୟ ବିରୋଧର ସ୍ୱର ଆସିଥିଲା। ବାଂଲାଦେଶର ପୂର୍ବତନ ଖେଳାଳିଙ୍କୁ ଭାରତୀୟ ଏଜେଣ୍ଟ ବୋଲି କୁହାଯାଇଥିଲା ଏବଂ ୟାକୁ ନେଇ ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ ପ୍ଲେୟାରଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଯୋଉ ବାଂଲାଦେଶ ଭାରତ ଆସିବ ନାହିଁ ବୋଲି କ୍ରିକେଟ ଖେଳିବା ପାଇଁ କହୁଥିଲା, ସେଇ ବାଂଲାଦେଶ କ୍ରିକେଟ ବୋର୍ଡ ଭିତରେ ଦୁଇ ଫାଟ ସୃଷ୍ଟି ହେଲା, ଦୁଇଟି ଫାଟ ରହିଲା ଏବଂ ପ୍ଲେୟାର ମାନେ ମଧ୍ୟ ମତ ଦେବା, ବିରୋଧରେ ମତ ଦେବା ଆରମ୍ଭ କଲେ। ବାଂଲାଦେଶ ଲଗାତାର ଭାବେ ଏଭଳି ସମସ୍ୟା ଦେଇ ବାଂଲାଦେଶ କ୍ରିକେଟ ବୋର୍ଡ ବି ଗତି କରୁଛି। ଏହାରି ଭିତରେ ଆଇସିସି ଶେଷ ସୁଯୋଗ ଦେଇଛି। ଆଜି ବାଂଲାଦେଶ କ୍ରିକେଟ ବୋର୍ଡକୁ ସ୍ପଷ୍ଟ କରିବା ପାଇଁ ପଡ଼ିବ ଯେ ସେମାନେ ଭାରତ ଟି20 ବିଶ୍ୱକପ୍ ଖେଳିବା ପାଇଁ ଆସିବେ ନା ଆସିବେ ନାହିଁ। ବାଂଲାଦେଶ କ୍ରିକେଟ ବୋର୍ଡ ଦାବି ରଖିଥିଲା ଯେ ସୁରକ୍ଷା ଦୃଷ୍ଟିରୁ ବାଂଲାଦେଶର ପ୍ଲେୟାର ମାନେ ଭାରତରେ ଯାଇ କ୍ରିକେଟ ଖେଳିପାରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ବାଂଲାଦେଶ କ୍ରିକେଟ ଫ୍ୟାନ୍ ମାନଙ୍କର ସୁରକ୍ଷା କଥା ଆଇସିସି ଆଗରେ ରଖିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। କେବଳ ସେତିକି ନୁହଁ, ଯୋଉ ବାଂଲାଦେଶର ଯୋଉ କିଛି ଅଧିକାରୀ ମାନେ ଇଏ ମ୍ୟାଚ୍ ଦେଖିବା ପାଇଁ ଯିବେ, ସେମାନଙ୍କର ସୁରକ୍ଷାକୁ ନେଇ ବି ପ୍ରଶ୍ନ ଉଠେଇଥିଲା। ଆଇସିସି ଅନୁଧ୍ୟାନ କଲା ପରେ ଅନୁଭବ କଲା ଯେ ଭାରତରେ ବାଂଲାଦେଶର ଫ୍ୟାନ୍ ମାନେ, ବାଂଲାଦେଶର ପ୍ଲେୟାର ମାନେ ଏବଂ ବାଂଲାଦେଶର ଯୋଉ ଅଧିକାରୀ ମାନେ ମ୍ୟାଚ୍ ଦେଖିବାକୁ ଆସିବେ, ସେମାନଙ୍କର ସୁରକ୍ଷାକୁ ନେଇ ସେଭଳି କୌଣସି ବଡ଼ ପ୍ରଶ୍ନବାଚୀ ନାହିଁ। ଯୋଉଥିପାଇଁ ଅନେକ ବୁଝାସୁଝା କରିବା ପରେ ମଧ୍ୟ 21 ତାରିଖ ଯାଏ ସୁଯୋଗ ଦିଆଯାଇଥିଲା। ବାଂଲାଦେଶ ପକ୍ଷରୁ ସ୍ପଷ୍ଟ ମତ ଆସିଲା ଯେ ବାଂଲାଦେଶ ଭାରତରେ ଆସି ଖେଳିବ ନାହିଁ। ପରବର୍ତ୍ତୀ ସମୟରେ ଆଇସିସି ଭୋଟ କରିଥିଲା। ଭୋଟରେ ବାଂଲାଦେଶର ପ୍ରସ୍ତାବ ଖାରଜ ହୋଇଥିଲା। ଏବେ ଶେଷରେ 24 ଘଣ୍ଟାର ଅଲ୍ଟିମେଟମ୍ ଆଇସିସି ଦେଇଛି, କାରଣ ଯେଉଁ ଅଧିକାରୀ ବାଂଲାଦେଶ କ୍ରିକେଟ ବୋର୍ଡର ଉପସ୍ଥିତ ଥିଲେ ଏହି ଭୋଟିଂ ସମୟରେ, ସେ କହିଲେ ଯେ ବାଂଲାଦେଶର ବର୍ତ୍ତମାନର ସରକାରଙ୍କ ସହିତ ସେ ଆଲୋଚନା କରି ମତ ଦେବେ, ଯୋଉଥିପାଇଁ ତାଙ୍କୁ 24 ଘଣ୍ଟାର ସମୟ ଦିଆଯାଇଛି। ଲିଟନ ଦାସଙ୍କୁ ମଧ୍ୟ ଏନେଇ ପ୍ରଶ୍ନ ପଚରାଯାଇଥିଲା। ସେ କହିଲେ ଯେ ଯୋଉ ଟି20 ମ୍ୟାଚ୍ ୱାର୍ଲଡ କପ୍ ହେବା ପାଇଁ ଏବେ ଆହୁରି ସମୟ ବାକି ଅଛି। ଏହାରି ଭିତରେ ବାଂଲାଦେଶର ଦାବି ଥିଲା ଯେ ବାଂଲାଦେଶକୁ ଗ୍ରୁପ ସି ରୁ ଗ୍ରୁପ ବି କୁ ନିଆଯାଉ, ବାଂଲାଦେଶକୁ ଆୟାରଲାଣ୍ଡ ଜାଗାରେ ସୁଯୋଗ ଦିଆଯାଉ, ଯାହାଫଳରେ ବାଂଲାଦେଶ ତାର ସବୁଯାକ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ବାଂଲାଦେଶ କହୁଛି ଯେ ଭାରତରେ ବାଂଲାଦେଶ କୌଣସି ମ୍ୟାଚ୍ ତାର ଖେଳିପାରିବ ନାହିଁ। ଉଦାହରଣ ସ୍ୱରୂପ ପାକିସ୍ତାନର କଥାକୁ ବାଂଲାଦେଶ କ୍ରିକେଟ ବୋର୍ଡ ଦର୍ଶାଇଥିଲା ଯେ ପାକିସ୍ତାନ ନିଜର ସବୁଯାକ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳୁଛି। କିନ୍ତୁ ୟା ପଛର ଗୋଟିଏ କାରଣ ରହିଛି। ବହୁ ପୂର୍ବରୁ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଥିଲା। ମ୍ୟାଚ୍ର ସିଡ୍ୟୁଲ, ଭେନ୍ୟୁ ତିଆରି ହେବା ପୂର୍ବରୁ ଏକଥା ସ୍ପଷ୍ଟ ଥିଲା, ଯୋଉଥିପାଇଁ ପାକିସ୍ତାନର ମ୍ୟାଚ୍କୁ ଶ୍ରୀଲଙ୍କାରେ ସବୁକିଛି ରଖାଯାଇଛି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ହାଇବ୍ରିଡ ମୋଡରେ ମ୍ୟାଚ୍ ଖେଳିବା କଥା ମଧ୍ୟ କହିଥିଲା। ଇଏ ସବୁ କିଛିକୁ ଆଇସିସି ଅନୁଧ୍ୟାନ କଲା ପରେ ବାଂଲାଦେଶର ଏ ସବୁ ଦାବିକୁ ଖାରଜ କରିଛି। ବାଂଲାଦେଶ cricket board, Pakistan cricket board ଏବଂ ମହମ୍ମଦ ୟୁନିସ୍ଙ୍କର ସରକାର ମିଳିତ ଭାବେ ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇକୁ ବଦନାମ କରିବା ପାଇଁ ଏବଂ ବିସିସିଆଇକୁ କ୍ଷତି ପହଞ୍ଚାଇବା ପାଇଁ, ଅଡୁଆରେ ପକାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି। ଶେଖ ହସିନାଙ୍କର ସରକାର ଯିବା ପରେ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ଖରାପ ହୋଇଛି। ବାଂଲାଦେଶ ପାକିସ୍ତାନର ନିକଟତର ହେଉଛି। ଏହାର ସୁଯୋଗ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ, ବାଂଲାଦେଶ କ୍ରିକେଟ ବୋର୍ଡ ମିଳିତ ଭାବେ ଆଇସିସି ଏବଂ ବିସିସିଆଇକୁ ଅଡୁଆରେ ପକାଉଛନ୍ତି। ଯଦି ବାଂଲାଦେଶ ଭାରତ ନ ଆସେ ଖେଳିବା ପାଇଁ, ବାଂଲାଦେଶ ପ୍ରତିବଦଳରେ ସ୍କଟଲ୍ୟାଣ୍ଡ ଖେଳିବ। ଆଇସିସି ରାଙ୍କିଙ୍ଗ 14 ନମ୍ବର ସ୍ଥାନରେ ରହିଛି। ଏହା ସଠିକ ରିପ୍ଲେସମେଣ୍ଟ ବୋଲି ମଧ୍ୟ ଅନେକ ରିପୋର୍ଟରେ ଆନାଲିସିସ୍ କରାଯାଇଛି। ଯଦି ନ ଆସେ, ତାହେଲେ 7, 9, 14 ଏବଂ 17 ଫେବୃଆରୀରେ ବାଂଲାଦେଶର ଯେଉଁ ମ୍ୟାଚ୍ ଥିଲା ୱେଷ୍ଟଇଣ୍ଡିଜ୍, ଇଟାଲୀ, ଇଂଲଣ୍ଡ ଏବଂ ନେପାଳ ସହିତ, ଶେଷ ମ୍ୟାଚ୍ ମୁମ୍ବାଇରେ ଥିଲା, ଇଏ ସବୁ ଜାଗାରେ ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡ ଖେଳିବ। ଅର୍ଥାତ୍ ଫେବୃଆରୀ 7ରେ ଆପଣ ଯୋଉଠି ବାଂଲାଦେଶ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖିଥାନ୍ତେ, ସେଠି ସ୍କଟଲ୍ୟାଣ୍ଡ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖିବେ। ଫେବୃଆରୀ 9ରେ ଯୋଉଠି ଆପଣ ବାଂଲାଦେଶ ଭର୍ସେସ୍ ଇଟାଲୀ ମ୍ୟାଚ୍ ଦେଖିଥାନ୍ତେ, ସେଠି ସ୍କଟଲ୍ୟାଣ୍ଡ ଭର୍ସେସ୍ ଇଟାଲୀର ମ୍ୟାଚ୍ ଦେଖିବେ। ଯୋଉଠି ଫେବୃଆରୀ 14ରେ ଆପଣ ବାଂଲାଦେଶ ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍ ଦେଖିଥାନ୍ତେ, ସେଠି ସ୍କଟଲ୍ୟାଣ୍ଡ ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍ ଦେଖିବେ। ଫେବୃଆରୀ 17ରେ ମୁମ୍ବାଇରେ ବାଂଲାଦେଶ ଭର୍ସେସ୍ ନେପାଳ ଯେଉଁ ମ୍ୟାଚ୍ ହୋଇଥାନ୍ତା, ତାହା ସ୍କଟଲ୍ୟାଣ୍ଡ ଭର୍ସେସ୍ ନେପାଳ ହୋଇଯିବାର ଅନେକ ସମ୍ଭାବନା ଅଛି। ବାଂଲାଦେଶ ପାଖରେ ଆଜି ଶେଷ ସୁଯୋଗ। ଦିନ ଦ୍ୱିପହର 3ଟା ସମୟରେ ବାଂଲାଦେଶ କ୍ରିକେଟର ପରାମର୍ଶଦାତା ସରକାରଙ୍କର ଯିଏ ରହିଛନ୍ତି ଆସିଫ ନଜରୁଲ, ସେ ବାଂଲାଦେଶ ଟି20 ପ୍ଲେୟାର ଯେଉଁ ସିଲେକ୍ସନ ହୋଇଛନ୍ତି ଟି20 ୱାର୍ଲଡ କପ୍ ଖେଳିବା ପାଇଁ, ସେମାନଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ସାମ୍ନାକୁ ଆସିବ। ଏବଂ ବଡ଼ କଥା ହେଉଛି ଯେ ବାଂଲାଦେଶ ପାଖରେ ଦୁଇଟି ଅପସନ୍।
ଆଇଦର ବାଙ୍ଗଲାଦେଶ କ୍ରିକେଟ ଖେଳିବା ପାଇଁ ଆସିବ, ନହେଲେ ଇଣ୍ଡିଆ, ନହେଲେ ଟି20 ୱାର୍ଲଡ କପ୍ରୁ ବିଦା ହବ। ଏଭଳି ସ୍ଥିତିରେ ବାଙ୍ଗଲାଦେଶ କ୍ରିକେଟ ବୋର୍ଡ କି ନିଷ୍ପତ୍ତି ନେବ? ଯଦି ବାଙ୍ଗଲାଦେଶ କ୍ରିକେଟ ବୋର୍ଡ ନ ଖେଳିବା ପାଇଁ ଆସେ ଭାରତ, ତାହେଲେ ବିସିବି, ବାଙ୍ଗଲାଦେଶ କ୍ରିକେଟ ବୋର୍ଡର ଆଇସିସି ସହିତ ସମ୍ପର୍କ ଖରାପ ହେବ। ବାଙ୍ଗଲାଦେଶ କ୍ରିକେଟ ବୋର୍ଡର ଅଧିକାଂଶ ଆୟ ଆଇସିସି ଉପରେ ନିର୍ଭର କରେ। ଆଇସିସି ସହିତ ଦୁଶ୍ମନୀ ନେବା ବା ଆଇସିସି ସହିତ ଶତ୍ରୁତା କରିବା ପରବର୍ତ୍ତୀ ସମୟରେ ବାଙ୍ଗଲାଦେଶ କ୍ରିକେଟ ବୋର୍ଡକୁ ମହଙ୍ଗା ପଡ଼ିପାରେ, ଯେଉଁ କଥା ବାଙ୍ଗଲାଦେଶ କ୍ରିକେଟ ବୋର୍ଡର ଯେଉଁ ପୂର୍ବତନ ପ୍ଲେୟାର ମାନେ ବାଂଲାଦେଶର ରହିଛନ୍ତି, ସେମାନେ ବିସିବିକୁ ଆଗରୁ ସଚେତନ କରେଇ ଦେଇଛନ୍ତି। ନଜର ରହିବ ଆଜି କିଏ ନିଷ୍ପତ୍ତି ନେବ ବାଙ୍ଗଲାଦେଶ କ୍ରିକେଟ ବୋର୍ଡ।